ନମସ୍କାର, ମୁଁ ଜୟସ୍ମିତା, ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ଭୁବନେଶ୍ୱର ୟୁନିଟ୍ 1ରେ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି ଆହୁରି 4 ଦିନ ପର୍ଯ୍ୟନ୍ତ। କାର୍ଯ୍ୟାଳୟରୁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ପରେ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟର ଉଭୟ ତଳ ଓ ପ୍ରଥମ ମହଲାକୁ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ପୂର୍ବରୁ ବ୍ୟାଙ୍କରୁ ଏକାଧିକ ପଜିଟିଭ୍ ଚିହ୍ନଟ ପରେ 2 ଦିନ ପାଇଁ ବ୍ୟାଙ୍କକୁ ସିଲ୍ କରିଥିଲା ବିଏମ୍ସି। ବିଭିନ୍ନ ପର୍ଯ୍ୟାୟରେ ଟେଷ୍ଟିଂରେ 24 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦେଶରେ କରୋନାର ଦ୍ୱିତୀୟ ଲହର କାୟା ବିସ୍ତାର କରୁଥିବା ବେଳେ ଦ୍ୱିତୀୟ କରୋନା ଡୋଜ୍ ନେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀର ଏମ୍ସ ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ମୋଦି ଏହି ଟିକା ନେଇଛନ୍ତି। ମାର୍ଚ୍ଚ 1ରେ ମୋଦି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ର ପ୍ରଥମ ଟିକା ନେଇଥିଲେ। ଏବେ ମାସେ ପରେ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଟିକା ନେଇଛନ୍ତି। ଆଜି ମୋଦିଙ୍କୁ ଟିକା ଦେଇଥିବା ନର୍ସ ହେଉଛନ୍ତି ପଞ୍ଜାବର ନିଶା ଶର୍ମା। ମୋଦିଙ୍କୁ ଟିକା ଦେଇଥିବା ନିଶା ଶର୍ମା ମୋଦିଙ୍କୁ ଭେଟି ବହୁ ଖୁସି ହୋଇଥିବା କହିଛନ୍ତି। ମୋଦି ତାଙ୍କ ପରିଚୟ ପଚାରିଥିଲେ, ତାପରେ ଫଟୋ ମଧ୍ୟ ଉଠାଇଥିଲେ। ମୋଦିଙ୍କୁ ଭେଟି ସେ ଗର୍ବିତ ବୋଲି କହିଛନ୍ତି ନିଶା ଶର୍ମା। ତାଙ୍କ ସହ ପଡୁଚେରୀର ସିଷ୍ଟର ପି ନିବେଦା ମଧ୍ୟ ଉପସ୍ଥିତ ଥିଲେ। ନିବେଦା ମୋଦିଙ୍କୁ ପ୍ରଥମ ଡୋଜ୍ ଟିକା ଦେଇଥିଲେ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ବହୁତ ଖୁସି ବୋଲି କହିଛନ୍ତି ନିବେଦା। ଏନେଇ ମୋଦି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ମୁଁ କୋଭିଡର ଦ୍ୱିତୀୟ ଟିକା ନେଇଛି। କୋଭିଡକୁ ହରାଇବା ପାଇଁ ବିଭିନ୍ନ ଉପାୟ ରହିଛି, ସେଥିମଧ୍ୟରୁ ଟିକା ହେଉଛି ଅନ୍ୟତମ। ଯେଉଁମାନେ ଟିକା ନେବାକୁ ଯୋଗ୍ୟ, ସେମାନେ ଟିକା ନେବା ଆବଶ୍ୟକ। ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ଅନଲାଇନରେ ପରୀକ୍ଷା ଦାବିକୁ ନେଇ ଆନ୍ଦୋଳନରେ ବସିଛନ୍ତି ଛାତ୍ର। ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ଖବର ଅନୁଯାୟୀ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଯୁକ୍ତ 3ର ତୃତୀୟ ସେମିଷ୍ଟାର ଛାତ୍ରମାନେ ଅନଲାଇନରେ ପରୀକ୍ଷା ଦେବାକୁ ଦାବି ରଖିଛନ୍ତି। ସେମାନଙ୍କ ଦାବି ହେଉଛି ଯେ ଅନଲାଇନରେ ପାଠ ପଢ଼ୁଛନ୍ତି, ତେଣୁ ଅନଲାଇନରେ ହିଁ ପରୀକ୍ଷା ଦେବେ ବୋଲି ଜିଦ୍ରେ ଧାରଣା ଦେଇଛନ୍ତି। ଏହାବାଦ ଦ୍ୱିତୀୟ ସେମିଷ୍ଟାର ଛାତ୍ରଙ୍କୁ କୌଣସି ବୈଷୟିକ ତ୍ରୁଟି ପାଇଁ ବ୍ୟାକ୍ ଲାଗିଥିବା ଅଭିଯୋଗ କରିଛନ୍ତି। ଗୋଟିଏ ସେମିଷ୍ଟାରର ପ୍ରାୟ 150 ଛାତ୍ରଛାତ୍ରୀଙ୍କ ବ୍ୟାକ୍ ଲାଗିଥିବା ଅଭିଯୋଗ କରିଛନ୍ତି। ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ଏ ସମ୍ପର୍କରେ ରେଜିଷ୍ଟ୍ରାର ଦୁର୍ଗା ପ୍ରସାଦ ମହାପାତ୍ର ଆନ୍ଦୋଳନକୁ ସ୍ୱୀକାର କରିଛନ୍ତି। ଏନେଇ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ରେଜିଷ୍ଟ୍ରାର କହିଛନ୍ତି। ରାଜ୍ୟରେ କରୋନାର ସଂକ୍ରମଣ ବୃଦ୍ଧି ପରେ ସଜାଗ ରହିଛି ଭୁବନେଶ୍ୱର ମହାନଗରର ନିଗମ ବିଏମ୍ସି। ଏମ୍ସ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 150ରୁ 250କୁ ବୃଦ୍ଧି ପାଇଛି। ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଓ କମିଶନରେଟ୍ ପୋଲିସ ମିଳିତ ଭାବେ ମହାମାରୀ ବିରୋଧରେ ଯୁଦ୍ଧ ଜାରି ରଖିଛନ୍ତି। ରାଜ୍ୟରେ ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ବନ୍ଦ ପାଇଁ ସରକାରଙ୍କ ଘୋଷଣା ପରେ ଆବଶ୍ୟକୀୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାଂଶ ଶିକ୍ଷାନୁଷ୍ଠାନରେ ପରୀକ୍ଷା ଶେଷ ହୋଇଛି। ଏଣୁ ତୁରନ୍ତ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ନିର୍ଦ୍ଦେଶ ଅନୁପାଳନ କରିବାକୁ କୁହାଯାଇଛି। ସେପଟେ ସରକାରୀ କାର୍ଯ୍ୟାଳୟରେ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଭୁବନେଶ୍ୱରରେ ଥିବା ଏକମାତ୍ର କୋଭିଡ ହସ୍ପିଟାଲ ସମ୍ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 150ରୁ 250କୁ ବୃଦ୍ଧି କରାଯାଇଛି। ପୂର୍ବରୁ ଯେଉଁ ହସ୍ପିଟାଲଗୁଡ଼ିକ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ସେମାନଙ୍କୁ ଆବଶ୍ୟକ ସ୍ଥଳରେ ପୁଣି ଥରେ ନିୟୋଜିତ କରାଯିବ। ବର୍ତ୍ତମାନ ଲକଡାଉନ ଓ ସଟଡାଉନ କଥା ଚିନ୍ତା ନକରି ଏନଫୋର୍ସମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଓ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଥିବା ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ବେଗୁନିଆ ବ୍ଲକ ପୋଡ଼ାହିଡ଼ ଗ୍ରାମରେ ନିଖିଳ ଉତ୍କଳ ଶାକାହାରୀ ରଙ୍ଗିଣ ସମାଜ ଓଡ଼ିଶା ମହାନଦୀ ଦୁଇ କୂଳ ସାତରାଜ୍ୟ ଶାଖାର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଛି।
ଗତ 2 ଦିନ ଧରି ଚାଲିଥିବା ସଭାରେ ମୋଟ ଛଅ ଗୋଟି ଜୋନ୍ କନ୍ଧମାଳ, ଯାଜପୁର, ମଣିଜଙ୍ଗ, ନୟାଗଡ଼, 550 ସାକ୍ଷୀଗୋପାଳ ଓ ନୀଳାଚଳ ରଙ୍ଗଣୀ ସମିତି ସିଂହାସନ ପୁରୀର ସଭାପତି, ସମ୍ପାଦକଙ୍କ ସହିତ ବିଭିନ୍ନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ରୀୟ କମିଟିର କାର୍ଯ୍ୟକାରୀ ସଭାପତି, କୋଷାଧ୍ୟକ୍ଷ, ଯୁଗ୍ମ ସମ୍ପାଦକ ଓ ସହ ସମ୍ପାଦକ ଉପସ୍ଥିତ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ରଙ୍ଗଣୀ ବୁଣାକାର ପକ୍ଷରୁ ଧଳା ପଥର ପରଦା ଉପରେ ପର୍ଯ୍ୟବସିତ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରସ୍ତୁତି କରିଥିବା ପ୍ରଯୋଜକ ତଥା କିଟ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ସୁଶାନ୍ତ କୁମାର ବାହିନୀପତି, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ମାଣିକ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଆଗନ୍ତୁକ ଅତିଥିମାନେ ଭାବର ଆଦାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରୀୟ ସହସମ୍ପାଦକ କାମଦେବ ବେହେରା ସଂଯୋଜନା କରିଥିବା ବେଳେ ଦୀନବନ୍ଧୁ ସାହୁ, ଗୋବିନ୍ଦ ସାହୁ ଓ ଯୋଗୀନାଥ ସାହୁ ପରିଚାଳନା କରିଥିଲେ। ପରେ ବୁଦ୍ଧಂ ଶରଣಂ ଗଚ୍ଛାମିର ଏକ ନିଆରା ଆବୃତ୍ତିରୁ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମ ମହାନଦୀ ଦୁଇ କୂଳ ରଙ୍ଗଣୀ ଜାତିର ଗୋଟେ ଜାତିଆଣ ହେଉଛି, ଯେଉଁଥିରେ କି ଆମ ଜାତିର ବିଭିନ୍ନ ଗ୍ରାମରେ ଥିବା ଲୋକମାନେ ଆସିଛନ୍ତି। ଆମ ଜାତି କେତେ ଦୂର ପର୍ଯ୍ୟନ୍ତ ଅଗ୍ରଗତି କରିପାରିଛି, ଆମ ଜାତିର ଲୋପ ହେଇଛି ନା ନାହିଁ, କିଛି ଲୋକ ନିୟମ ମାନୁଛନ୍ତି ନା ନାହିଁ, ସେସବୁ ବିଷୟରେ ଗୋଟେ ସଭା ହେଉଛି, ଯେଉଁଥିରେ ଲୋକମାନଙ୍କର ମନ ଖୁସି ପାଇଁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଭୋଜିଭାତ ମଧ୍ୟ ହେଉଛି ଏବଂ ଏଇଥିରେ ସମସ୍ତେ ନିଜ ନିଜର ଅଭିଜ୍ଞତା କହୁଛନ୍ତି। ଏ ଜାତିକୁ ନେଇ କିଏ କେତେ ଦୂର ପର୍ଯ୍ୟନ୍ତ ନେଇପାରିବ, ସେଥି ନିମନ୍ତେ ଏଇ ଅନୁଷ୍ଠାନଟି ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍ତି ଏଠି?
ଦିନ ଯାକ ପୁରା ଏତେ ଆରେଞ୍ଜମେଣ୍ଟ, କାଲିଠୁ ପୁରା ଲାଇଟ୍ ଫାଇଟ୍ ଲାଗିଛି ଆଉ ନାଚ ଗୀତ ଭିତରେ ପୁରା ବହୁତ ଖୁସି।
ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,